ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 6ଟା ହେବ। ଆଜି ଆମେ ଯାଉଛେ, ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହୁଥିଲି, ଆଜି ଆମେ ଯାଉଛେ ପୁରୀ, ଭୁବନେଶ୍ୱରରୁ ପୁରୀ। ମୁଁ ଯେଉଁଠି ରହୁଛି ସେଇଠୁ ପୁରୀ ଗୋଟେ ଘଣ୍ଟାର ଡିଷ୍ଟାନ୍ସ। ତ ମୁଁ ରହୁଛି ଜଟଣୀ ପାଖାପାଖିରେ। ତ ଆମେ ଆଜି ବାଇକ୍ରେ ଯିବୁ, 6 ଜଣ ଆମେ ବାଇକ୍ରେ ଯିବୁ ପୁରୀ। ତ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ସକାଳୁ ଦେଖନ୍ତୁ କେତେ ଫଗ୍, କିଛି ଦେଖାଯାଉନି, କିଛି ଦେଖାଯାଉନି। 6ଟା ହେବ, ରାଇଟ୍ 6ଟା ପାଖାପାଖି। ତ ପୁରାପୁରି ଆମେ ଫ୍ରେଶ୍ ହେଇକି, ଗାଧେଇକି ପୁରାପୁରି ରେଡ଼ି ହେଇଗଲେଣି। ତ ଆମେ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆମକୁ ପ୍ରାୟତଃ ଘଣ୍ଟାଏ ଲାଗିବ। ତ ଚାଲନ୍ତୁ, ଆଜିର ଜର୍ଣ୍ଣିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କେମିତି ଯାଉଛି, କ'ଣ କେମିତି କେତେ ସମୟ ଲାଗୁଛି, କ'ଣ କ'ଣ କରୁଛେ ପୁରୀରେ। ଗୋଟେ ଦିନରେ ପୁରୀ ଯାଇକି ଆମକୁ ପୁଣି ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ମୁଁ ଆପଣମାନଙ୍କୁ ଦେଖେଇବି ପୁରୀରେ କ'ଣ କ'ଣ କରୁଛେ ସେଠି ପହଞ୍ଚିକି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, କିଛି ଦେଖାଯାଉନି। ଆଜି ସକାଳୁ ପୁରାପୁରି ପୁରା ଫଗ୍, କିଛି ଦେଖାଯାଉନି, କିଛି ଦେଖାଯାଉନି। ତ ଚାଲନ୍ତୁ ଯିବା, ଆଜି ମର୍ଣ୍ଣିଂର ଭ୍ୟୁ ଏନ୍ଜୟ କରିବା। ତା ସହିତ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର କୃପା ଆଜି ଲାଗିଛି, ଆମେ ଦର୍ଶନ କରିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ତା ସହିତ ଅବଢ଼ା ଖାଇକି ଆସିବା। କେତେବେଳେ ପୁଣି ଯାଇ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ଯିବା। ତ ଚାଲନ୍ତୁ, ପୁରୀର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇଗଲେଣି। ତିନିଟା ଗାଡ଼ିରେ ଆମେ ଯିବା, ଦୁଇ ଦୁଇ ଜଣ କରି 6 ଜଣ। ସମସ୍ତେ କହିଦିଅ, ହାଇ କହିଦିଅ। ଆଜି ଆମେ ଯାଉଛେ ପ୍ରଭୁଙ୍କ ପାଖକୁ। ଗୋଟେ ହେଉଛି R15, ଆଉ ଗୋଟେ ହେଉଛି ପଲସର 220, ଆଉ ଗୋଟେ ହେଉଛି ହୋଣ୍ଡା ସାଇନ୍। ଆମେ 6 ଜଣ ଟୋଟାଲି ବାହାରିଛେ। ତ ଚାଲନ୍ତୁ, ଆଜିକାର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ପୁରା ହେଇଛି 7ଟା ପାଖାପାଖି ହେଇନି, 6:30 ପାଖାପାଖି। କେତେ ଫଗ୍ ଦେଖିପାରନ୍ତୁ, କିଛି ଦେଖାଯାଉନି। ଆମେ ଧୀରେ ଧୀରେ ଯିବା, ଗୋଟେ ଦିନରେ ଯାଇକି ରିଟର୍ଣ୍ଣ କରିକି ଯିବା। ଚାଲନ୍ତୁ, ଏନ୍ଜୟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଗଲୁଣି। ଏବେ ଟିକେ ସର୍ଟ ବ୍ରେକ୍ ନେଇଛୁ, ଟିକେ ଟି ବ୍ରେକ୍, ଚା ଟିକେ ପିଇବୁ, ଟିକେ ଜଳଖିଆ ଖାଇକି ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଗୋଟା ପୁରା ଫଗ୍ ପଡ଼ିକି ଅବସ୍ଥା ବାହାରେ। ଆଜି କିଛି ରାସ୍ତାରେ ଦେଖାଯାଉନଥିଲା, ସେଥିପାଇଁ ଆମେ ଧୀରେ ଧୀରେ, ବହୁତ ଧୀରେ ଧୀରେ ଆସୁଥିଲେ। ତ ଚାଲନ୍ତୁ, ଟିକେ ବ୍ରେକଫାଷ୍ଟ କରିଦେବା, ଚା ଟିକେ ପିଇଦେବା, ତାପରେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ସମସ୍ତେ ଠିଆ ହେଇଯାଇଛନ୍ତି। କେତେ ଫଗ୍ ପଡ଼ିଲା?
କୁହୁଡ଼ି କୁହୁଡ଼ି, ସବୁଆଡ଼େ କୁହୁଡ଼ି ଖାଲି।
ଖାଲି କୁହୁଡ଼ି ନା?
ସବୁଆଡ଼େ କୁହୁଡ଼ି ଖାଲି, ଗାଡ଼ି ଚଲେଇ ହଉନି।
ଚଲେଇ ହେଉନି ଟୋଟାଲି। ବହୁତ ଧୀରେ ଧୀରେ ଆମେ ଆଇଲେ। ଚାଲନ୍ତୁ, ଆଗକୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ଫିଲହାଲ ତ ଚା ପିଇଦେବା, ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ପୁଣି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଆମେ ଟିକେ ଜଳଖିଆ କରୁଛୁ।
ଆପଣଙ୍କର କ'ଣ କହିଲେ? ସାର୍, ଆପଣଙ୍କର କ'ଣ ଦେବା?
ମୋତେ ଦିଅ, ଇଡଲି ଦିଅ।
ଖାଲି ଇଡଲି?
ହଁ, ଇଡଲି ଆଉ ତରକାରୀ। ଡେଭିଡ୍, ତୁ କ'ଣ ଖାଇବୁ?
ବଡ଼ା।
ପୁରା ଗରମ ଗରମ ପୁରା ଟିକେ ଖାଇଦେବା, ବ୍ରେକଫାଷ୍ଟ କରିକି ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ଏଉଠୁ ଭାଇ ଆଉ କେତେ ବାଟ କୋଣାର୍କ? 24 କିଲୋମିଟର। ତ ଆମେ ଟିକେ ଏବେ ତେଲ ପକାଉଛୁ ଟାଙ୍କିରେ। ତେଲ ପକାଇ ସାରିକି ଯିବୁ, ଷ୍ଟାର୍ଟ କରିବୁ ଜର୍ଣ୍ଣି ପୁଣି। ତ ସାଙ୍ଗମାନେ, ଆମର ପ୍ଲାନ୍ ଥିଲା ପ୍ରଥମେ ହେଉଛି ପୁରୀ ଯିବା ପାଇଁ। ତ ଏବେ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ତ ଆମେ କୋଣାର୍କ ହେଇକି ଯିବୁ। ତ ସେଥିପାଇଁ ଆମେ ପିପିଲିରୁ ନିମାପଡ଼ା ଦେଇକି ଯାଉଛୁ। ଏବେ ଆମେ ନିମାପଡ଼ାରେ ଅଛୁ। ନିମାପଡ଼ାରେ ତ ଟିକେ ତେଲ ପକାଉଛୁ। ତ ଏବେ ଯିବୁ ଆମେ, ଡାଇରେକ୍ଟ ଯିବୁ କୋଣାର୍କ ଯିବୁ। କୋଣାର୍କରେ କିଛି ସମୟ ସେଠି ବୁଲାବୁଲି କରିବୁ, ଦେଖିବୁ। ଆଉ ତାପରେ ଆମେ ସେଠୁ କୋଣାର୍କରୁ ଯିବୁ ପୁରୀ। କୋଣାର୍କରୁ ଯିବୁ ପୁରୀ। ହୁଏତ ଭିଡ଼ିଓଟା ଲମ୍ବା ହେଇପାରେ, ନହେଲେ ମୁଁ ତାକୁ ଦୁଇଟା ପାର୍ଟ କରିଦେବି। ଗୋଟେ ପାର୍ଟ ହେଉଛି କୋଣାର୍କ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗୋଟେ ପାର୍ଟ ପୁରୀ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କୋଣାର୍କରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠୁ ଆଉ 20-22 କିଲୋମିଟର ଦେଖାଉଛି। ତ ଭଲରେ ଭଲରେ ଜର୍ଣ୍ଣି ତ ଷ୍ଟାର୍ଟ ହେଇଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ କୋଣାର୍କ। ସବୁ ଚାଲିଛନ୍ତି। ଗାଡ଼ି ଆମେ ପାର୍କ କରିଦେଇକି ସବୁ ଯାଉଛୁ ଭିତରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମେ ଭିତରେ ଆସି ପହଞ୍ଚି ଯାଇଛୁ।
ମୁଁ ତ ବହୁତ ଦିନ ପୂର୍ବରୁ ଆସିଥିଲି, ଏବେ ତ ବହୁତ ଡେଭଲପ୍ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଡେଭିଡ୍, କେମିତି ଲାଗୁଛି ଜାଗା? ବହୁତ ଡେଭଲପ୍ ହେଇଯାଇଛି ନା?
ପୁରା ସୁପର ସୁପର।
ହଁ, କେତେ ଦିନ ପୂର୍ବରୁ, କେତେ ଦିନ ପରେ ଆଇଲୁ? ବହୁତ ଦିନ ପରେ ମୁଁ ଆସିଲି, ବହୁତ ଡେଭଲପ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଟିକଟ କରିଦେବା, ଟିକଟ କାଉଣ୍ଟର ଅଛି, କେତେ କ'ଣ ପ୍ରାଇସ୍ ଅଛି ଦେଖିବା। ତ ସାଙ୍ଗମାନେ, ଆମର ଟିକଟ ହେଇଗଲା। ଏଠି ଟିକଟ ପ୍ରାଇସ୍ ଯେଉଁଟା ଅଛି 40 ଟଙ୍କା ପର ପର୍ସନ୍। ତ ଆମେ 6 ଜଣ ଆସିଥିଲୁ। ଇଣ୍ଡିଆନ୍ ଫରେନ୍ ପାଇଁ ଅଲଗା ନା? ଆଚ୍ଛା, ତ ଯେମିତିକି ଇଣ୍ଡିଆନ୍ ଗନ୍ ପାଇଁ 40 ଟଙ୍କା, ଫରେନର ଯଦି ଆପଣ ହେଇଥିବେ ତାଙ୍କ ପାଇଁ 600 ଟଙ୍କା। ଲୁଟୁଛନ୍ତି ନା? ତ ଆମର ଟିକଟ ସରିଯାଇଛି, ଆମେ ଭିତରକୁ ଯିବା। ତ ଚାଲନ୍ତୁ, ମୋବାଇଲ ଏଠି ଏଲାଉ ଅଛି, ମୁଁ ଭିତରେ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବହୁତ କିନ୍ତୁ ଡେଭଲପ୍ ହେଇଗଲାଣି। ଯେତେବେଳେ ମୁଁ ଆଗରୁ ଆସିଥିଲି କିଛି ବର୍ଷ ପୂର୍ବରୁ,
କିଛି ନଥିଲା, କିଛି ନଥିଲା।
ହଁ, ବହୁତ କିଛି ଚେଞ୍ଜ ହେଇଗଲାଣି ନା କ'ଣ ସତ୍ୟ?
ଟିକେଟ ବି ସେତେବେଳେ
ସତ୍ୟ, ତୁ କେତେ ଦିନ ପୂର୍ବରୁ ଆଇଲୁ?
ମୁଁ 5-6 ବର୍ଷ ପୂର୍ବରୁ ଆସିଲି।
ଆଚ୍ଛା, ସେତେବେଳକୁ କେମିତି ଥିଲା ଏଗୁଡ଼ା ସବୁ?
ସେତେବେଳେ କିଛି ଏତେ ଗାର୍ଡେନ ହେଇନଥିଲା, କିଛି ହେଇନଥିଲା।
ତ ଏବେ ପୁରା ଚେଞ୍ଜ ନା କ'ଣ?
ଏବେ ପୁରା ଚେଞ୍ଜ, ଡେଭଲପ ହେଇଗଲାଣି।
ଆଚ୍ଛା, ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛୁ ବ୍ୟାକ୍ କ୍ୟାମେରା କରିକି କୋଉଭଳିଆ ଭ୍ୟୁ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼। ତ ଟିକେଟ୍ ହେଇଯାଇଛି, ତ ଆମେ ଏବେ ଭିତରକୁ ଯିବା। ମୁଁ ଭିତରେ ଆପଣମାନଙ୍କୁ ଯାଇକି ଦେଖେଇବି, ଚାଲନ୍ତୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଭିତରେ କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଭଲପ୍ ବି ହେଇଯାଇଛି ନା କ'ଣ ସତ୍ୟ?
ହଁ, ବହୁତ ଡେଭଲପ ହେଇଯାଇଛି।
ସେ ଭିତରେ ଆଉ କିଛି ନାହିଁ ନା?
ନା, ଭିତରେ ଗେଟ୍ ବନ୍ଦ ଅଛି ପା, ଠାକୁର ନାହାନ୍ତି।
ଠାକୁର ନାହାନ୍ତି।
କେବଳ ସୂର୍ଯ୍ୟ ଉଠିବା ବେଳେ ଦେଖିବ ସକାଳୁ।
ବହୁତ ବଢ଼ିଆ ଲାଗୁଛି। ମାନେ ଯେମିତି ଦେଖିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏଇଟା ଗୋଟେ ହେଉଛି ଆମର ଓଡ଼ିଶାର ଗୋଟେ ପ୍ରତୀକ କହିବାକୁ ଗଲେ ହିଷ୍ଟ୍ରି। ତ ବହୁତ କିଛି ଚେଞ୍ଜ ହେଇଯାଇଛି, ଯାହା ଆଗରୁ ଥିଲା ତା ଅପେକ୍ଷା ବହୁତ ଡେଭଲପ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆସୁଛନ୍ତି। ତ ବୁଲାବୁଲି କରିସାରିଲୁଣି ଅଲରେଡ଼ି। ତ ଏବେ ଆମେ ଯିବୁ ଚନ୍ଦ୍ରଭାଗା ବିଚ୍, ସି ବିଚ୍, ଯେଉଁଟା ଏଉଠୁ 3 କିଲୋମିଟର ଡିଷ୍ଟାନ୍ସ। ତ ଆପଣମାନଙ୍କୁ ମୁଁ ସେଠି ପହଞ୍ଚେଇକି ଦେଖେଇବି। ତ ଚାଲନ୍ତୁ ଯିବା ସେଠିକି, ସେଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ତ କେମିତି ଲାଗିଲା ସତ୍ୟ?
ଭଲ ଲାଗିଲା, ବହୁତ ଦିନ ପରେ ଆସିଲେ ଆଉ।
ବହୁତ ଦିନ ପରେ। ବେଞ୍ଜା?
ପ୍ରଥମ ଟାଇମ୍।
ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ଏଇଟା।
ବେଞ୍ଜାର ହେଉଛି ଫାର୍ଷ୍ଟ ଟାଇମ୍, ରଞ୍ଜନ ଅଲରେଡ଼ି କହିସାରିଛି ସେକେଣ୍ଡ ଟାଇମ୍। ତ ଭଲ ହେଇଛି ନା କ'ଣ? ବହୁତ ଡେଭଲପ୍ ହେଇଗଲାଣି।
ପୁରା।
ବହୁତ ଡେଭଲପ୍ ହେଇଗଲାଣି।
ବହୁତ କିଛି, ବହୁତ କିଛି।
ହଉ, ତ ଏବେ ଯିବା ଆମେ ଚନ୍ଦ୍ରଭାଗା ବିଚ୍। ଡେଭିଡ୍, କେମିତି ଲାଗିଲା କହ? ହଁ, ୱାଣ୍ଡରଫୁଲ। ହଉ ଚାଲ।
ଏବେ ଆମେ ଯିବା ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଏଠୁ 3 କିଲୋମିଟର, 3.5 କିଲୋମିଟର।
କିଲୋମିଟର।
ତ ଚନ୍ଦ୍ରଭାଗାରେ ଟିକେ ବୁଲିବା, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଟିକେ ଫଟୋ ଉଠେଇବା, ଫଟୋ ସୁଟ୍ କରିବା, ରିଲ୍ସ ଟିକେ ବନେଇବା। ତାପରେ ଆମେ ଯିବା ପୁରୀ। ପୁରୀ ଯିବା।
ପୁରା ଏନ୍ଜୟ କରିବା, ଫେର ଯିବୁ।
ଯେମିତି ଆଜି ଆମକୁ ଗୋଟେ ୱାନ୍ ଡେ ଟୁର୍ ଏଟା ହେଉଛି, ଆମେ ପୁଣି ଆମକୁ ରିଟର୍ନ କରିବାର ଅଛି ଭୁବନେଶ୍ୱର।
ଆମେ ଶୀଘ୍ର ଶୀଘ୍ର।
ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛେ। ଅଲରେଡ଼ି ଆମର ଲେଟ୍ ହେଇଗଲାଣି।